ଜନ୍ମ ଦେବି, ମୋ ପିଲାକୁ ମୁଁ ଜନ୍ମ ଦେବି। ମୁଁ ତାକୁ ମାରିପାରିବିନି, ମାରିପାରିବିନି ତାକୁ। ମୁଁ ମୋ ପିଲାକୁ ମାରିପାରିବିନି, ଜନ୍ମ ଦେବି।
ଏକଥା କଣ କହୁଛୁ ଉଷା? ତୁ ହୋସରେ ଅଛୁ ତ?
ହଁ ମା, ମୁଁ ହୋସରେ ଅଛି।
ନା, ତୁ ହୋସରେ ନାହୁଁ, ତୁ ପାଗଳ ହେଇଯାଇଛୁ। ତୋ ମୁଣ୍ଡ ଖରାପ ହେଇଯାଇଛି, ତୋ ବୁଦ୍ଧି ବୃତ୍ତି ସବୁ ନଷ୍ଟ ହେଇଯାଇଛି। ତୁ କଣ ଚାହୁଁଛୁ? ତୋ ପାଇଁ ଆମେ ସମସ୍ତେ ବିଷ ଖାଇ ମରିବୁ? ଆରେ ତୁ କାହିଁକି ତୋ ପାପର ଗଣ୍ଠିଲି ଆମ ବେକରେ ଝୁଲେଇ ଆମେ ଜିଇଁ ଥାଉ ଥାଉ ମାରିଦେବାକୁ ଚାହୁଁଛୁ?
ମୁଁ ତୋତେ ହାତ ଯୋଡୁଛି ମା, ତୁ ସେମିତି କହନି। ଇଏ ପାପର ଗଣ୍ଠିଲି ନୁହେଁ, ଇଏ ଭଗବାନଙ୍କର ଦାନ, ମୋ ଜୀବନର ଗୋଟେ ଅଂଶ। ମୁଁ ଆକୁ ମାରିଦେଇ ଭଗବାନଙ୍କୁ ଅପମାନିତ କରିପାରିବିନି, ଏଇଟା ମୋ ଆଦର୍ଶ ବିରୁଦ୍ଧ।
ବନ୍ଦ କର ତୋର ସେ ଆଦର୍ଶ କଥା। ତୋର ଏଇ କଥା ଆମ ସମସ୍ତଙ୍କ ଜୀବନକୁ ନର୍କ କରିଦବ, ନର୍କ।
ମୁଁ ନର୍କକୁ ଯାଏ କି ଯୋଉଠିକି ଯାଏ, ମୁଁ ମୋ ଆଦର୍ଶରୁ ବାହାରି ଯାଇପାରିବିନି। ମୁଁ ଆକୁ ଜନ୍ମ ଦେବି ମା, ମୁଁ ଆକୁ ଜନ୍ମ ଦେବି। ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ମୁଁ ତୋ ନିଷ୍ପତ୍ତି ମାନି ନେଇ ପାରିବିନି। ଏବେ ତତେ ମୋ ସାଙ୍ଗରେ ଯିବାକୁ ହବ। ଚାଲ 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 ଚାଲ।
ମା, ମା,
ଆରେ ମା କେତେବେଳୁ ଖାଇବା ଧରିକି ଉଷାରଙ୍କୁ ଗଲାଣି, ଏଯାଏଁ କାହିଁ ଆସିଲେନି? ଯାଇ ଟିକେ ଦେଖିଲ।
ହଁ।
ମା, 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 ଛାଡ଼ ମା।
ଆ କହୁଛି। ଚାଲ କହୁଛି, ଚାଲ।
ମା, କଣ କରୁଛୁ? ଛାଡ଼ ତାକୁ।
ନାଇଁ, ମୁଁ ଛାଡ଼ିବିନି, ତୁ ଛାଡ଼ ମତେ।
ମା, କଣ ହେଇଛି ତ ମତେ କହ। ସେ କଣ ଛୋଟ ପିଲା ହେଇଛି ତୁ ତାକୁ ଟାଣୁଛୁ?
ନାଇଁ, ଇଏ ବହୁତ ବଡ଼ ହେଇଗଲାଣି ତ, ସେଥିପାଇଁ ଆମ ସମସ୍ତଙ୍କ ନାକ କାଟିବାକୁ ବସିଛି। କହୁଛି କଣ ନା ଆବର୍ସନ କରିବିନି।
ହେ ଭଗବାନ, ସେପଟେ ଭାଇ ସବୁ ଆରେଞ୍ଜମେଣ୍ଟ କରିସାରିଛନ୍ତି ଉଷାର ଆବର୍ସନ ନ୍ୟୁଜକୁ ଟେଲିକାଷ୍ଟ କରି ତାକୁ ବଦନାମ କରିବାକୁ। ଆଉ ଏପଟେ ଇଏ ଆବର୍ସନ ନ କରିବା ପାଇଁ ଡିସିସନ ନେଇ ଆମକୁ ତ ପ୍ରୋବ୍ଲେମରେ ପକେଇଦେଲା। ହେ ଭଗବାନ!
ତୁ ଦେଖୁଛୁ ତ ଉଦ୍ଭବ, ପେଟରେ ପାପ ମୁହଁରେ ଧମକ। କହୁଛି କଣ ନା ମୋ ପିଲା ନଷ୍ଟ କରିବିନି। ଆରେ କାହାର ପିଲା, କି ପିଲା ସେ?
ଦେଖ ମା, ମୁଁ ତୋତେ ବୁଝେଇ ସାରିଛି, ଏଥିରେ ଉଷାର କିଛି ବି ଦୋଷ ନାହିଁ। ସେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ରର ଶିକାର ହେଇଛି।
ମୁଁ ତ ସେଇ କଥା କହୁଛି, କଣ୍ଟାକୁ କଣ୍ଟାରେ ବାହାର କରିଦେବା ଦରକାର। କେହି କିଛି ଜାଣିବା ଆଗରୁ ପିଲାଟାକୁ ନଷ୍ଟ କରିଦେଲେ ଭଲ। ହେଲେ ସିଏ କାହିଁ ଜିଦ୍ ଧରି ବସିଛି? ତତେ ମୋ ସାଙ୍ଗରେ ହସ୍ପିଟାଲ ଯିବାକୁ ହବ, ନହେଲେ।
ମୁଁ କୁଆଡ଼େ ଯିବିନି।
ଯିବୁନି ତୋ ବାବା ବି ଯିବ। ଚାଲ।
ମା, ତୁ କାହିଁକି ଏତେ ଜିଦ୍ ଧରୁଛୁ କହିଲୁ? ଦେଖ, ମତେ ତ ଗୋଟେ ମିନିଟ୍ ଟାଇମ୍ ଦେ, ମୁଁ ତାକୁ ବୁଝେଇବି, ହୁଏତ ସେ ମୋ କଥା ନିଶ୍ଚୟ ମାନିବ।
ହୁଏତ ଫୁଏତ ନୁହେଁ, ତାକୁ ମାନିବାକୁ ପଡିବ।
ୟେସ୍ ଆଣ୍ଟି, ଉଦ୍ଭବକୁ ଥରଟିଏ ଉଷା ସାଙ୍ଗରେ କଥା ହେବା ପାଇଁ ଦିଅନ୍ତୁ।
ଚାଲ ଉଷା, ମୋର ତୋ ସାଙ୍ଗେ କଥା ଅଛି। ଗୁଞ୍ଜନ, ତମେ ବି ଆସ।
ତୁ ତ ଯାଇକି କଥା ହବୁ, ପୁଣି ଗୁଞ୍ଜନକୁ କାହିଁ ଡାକୁଛୁ?
ଯାଅ ମା, ତମେ ଆଉ ଉଦ୍ଭବ ଉଷା ସାଙ୍ଗରେ କଥା ହୁଅ।
ଦେଖ ସାହେବ, ମୁଁ ତୋତେ କିଛି ଫୋର୍ସ କରୁନି, କିନ୍ତୁ ଜଣେ ଭାଇ ଆଉ ଜଣେ ଡକ୍ଟର ହିସାବରେ ମୋର ତୋତେ ଏତିକି ସଜେସନ୍ ଯେ ତୁ ଏ ପିଲାକୁ ଜନ୍ମ ଦେବା କଥା ମନରୁ ପୋଛିଦେ। ନହେଲେ ଲାଇଫଟା ବହୁତ କମ୍ପ୍ଲିକେଟେଡ୍ ହେଇଯିବ।
ଏମିତିରେ ହିଁ ଲାଇଫଟା ବହୁତ କମ୍ପ୍ଲିକେଟେଡ୍ ଉଦ୍ଭବ। ଆଉ ତା ଛଡ଼ା ଲାଇଫରେ କମ୍ପ୍ଲିକେସନ୍ ମାନେ ଏଇଆ ନୁହେଁ ଯେ ମୁଁ ଗୋଟେ ଅନାଗତ ଶିଶୁର ଜୀବନକୁ ନଷ୍ଟ କରିଦେବି।
I no Usha, କିନ୍ତୁ ଏ ପିଲା ତ ତୋ ନିଜ ଇଚ୍ଛାରେ ନୁହଁ ନା। ଷଡ଼ଯନ୍ତ୍ର କରାଯାଇ ଏ ପିଲାକୁ ତୋ ଉପରେ ଲଦି ଦିଆହେଇଛି। କିଛି ଜଣ ମେଡିକାଲ ସାଇନ୍ସକୁ ମିସୟୁଜ୍ କରିଛନ୍ତି।
କିଏ କ'ଣ କରିଛି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ କ'ଣ କରିବି ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ପିଲା ମୋ ଜୀବନର ଗୋଟେ ଅଂଶ, ମୋର ଗୋଟେ ଅଂଶ, ଆଉ ତାକୁ ମୁଁ ଜୀବନ ଦେବା ବଦଳରେ ମୃତ୍ୟୁ ଦେଇପାରିବିନି।
କିନ୍ତୁ ଗୋଟେ ପିତୃ ପରିଚୟହୀନ ପିଲାଟାକୁ ତୁ ପାଳିବୁ କେମିତି?
ମାର ପରିଚୟ ଦେଇ। ଆଉ ଯଦି ମା ଶବ୍ଦର ଏତେ ଶକ୍ତି ଅଛି, ତାହେଲେ ଗୋଟେ ମା ଭିତରେ କେତେ ଶକ୍ତି ଥିବ ସେଥିରେ କାହାର ସନ୍ଦେହ କରିବାର ନାହିଁ। ମୋର ମୋ ନିଜ ଉପରେ ବିଶ୍ୱାସ ଅଛି।
ତୁ ବୁଝୁନୁ କାହିଁକି ଉଷା? ଗୁଞ୍ଜନ, ତମେ ତାକୁ ବୁଝାଅ, ସେ ଯୋଉଟା କରିବାକୁ ଯାଉଛି ବହୁତ ବଡ଼ ଭୁଲ କରିବାକୁ ଯାଉଛି।
ଉଷାଦିଙ୍କୁ ଏସବୁ ବୁଝେଇବା କିଛି ବି ଦରକାର ନାହିଁ, ତାଙ୍କର ନିଜର ବୁଝିବା ଶକ୍ତି ଅଛି। ମୁଁ ଭାବୁଛି ତାଙ୍କ ଭାବନାକୁ ଆମେ ସମ୍ମାନ ଦେବା ଉଚିତ। ଏ ବିଷୟରେ ସେ ଯାହା ବି ଡିସିସନ୍ ନେବେ ଆମେ ତାଙ୍କୁ ସପୋର୍ଟ କରିବା ଉଚିତ।
ସେଇଟା ଏତେ ସହଜ ନୁହେଁ ଗୁଞ୍ଜନ। ଆମେ ଗୋଟେ ସମାଜରେ ବାସ କରୁଛୁ ଆଉ ଏ ସମାଜ ତାକୁ ଆକ୍ସେପ୍ଟ କେବେ ବି କରିବନି।
ଠିକ୍ କହୁଛ। ନିଜ ଘର ଲୋକ ଯେତେବେଳେ ସପୋର୍ଟ କରିପାରୁନାହାନ୍ତି, ବାହାର ଲୋକ କେମିତି କରିବେ?
ତାମାନେ ତମେ କହୁଛ ଯେ ଗୋଟେ ଭୁଲ ପରମ୍ପରାକୁ ସମସ୍ତେ ସମର୍ଥନ କରିବେ? ଏଇଟା ଆମ ପରମ୍ପରା ଆଉ ସଂସ୍କୃତିର ବିରୋଧୀ।
କୋଉ ପରମ୍ପରା, କୋଉ ସଂସ୍କୃତି କଥା କହୁଛ ତମେ, ଯାହାର ନିୟମ ସବୁ ପୁରୁଷଙ୍କ ପାଇଁ ଅଲଗା ଆଉ ନାରୀଙ୍କ ପାଇଁ ଅଲଗା? ସେଇ ସଂସ୍କୃତି କଥା କହୁଛ ଯୋଉଠି ଗୋଟେ ପୁରୁଷ ବିବାହ ନ କରି ଯଦି ବାପା ହେଇଯାଏ ତାହେଲେ ତାକୁ କେହି ଆଙ୍ଗୁଠି ଉଠାନ୍ତିନି, କିନ୍ତୁ ଗୋଟେ ଝିଅ ଯଦି ବିବାହ ନ କରି ମା ହେଇଯାଏ ତାହେଲେ ତାକୁ ସମାଜରୁ ବାଛନ୍ଦ କରାଯାଏ। ସେଇ ସଂସ୍କୃତିକି ତମେ ସମର୍ଥନ କରିବାକୁ ଚାହୁଁଛ ଯୋଉଠି ଗୋଟେ ଝିଅର କିଛି ଭୁଲ ନଥାଇ ବି ସେ ମା ହେବାକୁ ଯାଉଥିବା ବେଳେ ସମସ୍ତେ ତା ପିଲାକୁ ମାରିଦେବାକୁ ଚାହାନ୍ତି? ଅଦ୍ଭୁତ ହିପୋକ୍ରାସି, ନିଜ ସହିତ ନିଜର ଛଳନା ଏସବୁ। କିନ୍ତୁ ଉଦ୍ଭବ, ତମେ ତ ଏଜୁକେଟେଡ୍, ଅଧିକ ଲିବରାଲ ହେବା ଉଚିତ। ତମେ ବି ଏମାନଙ୍କ ସହିତ ସ୍ୱରରେ ସ୍ୱର ମିଳାଉଛ।
ଏକଥା ସିନା ମୁଁ ବୁଝିପାରୁଛି, କିନ୍ତୁ ଏକଥା ବାବା ମାଙ୍କୁ କିଏ ବୁଝେଇବ? ସେମାନେ ଯୋଉ ସମାଜରେ ରହୁଛନ୍ତି, ଯୋଉ ସମାଜର ରୀତିନୀତିର ବନ୍ଧନକୁ ମାନୁଛନ୍ତି, ସେମାନଙ୍କ ପାଇଁ ଏଇଟା ସତ୍ୟ।
ଶୁଣ, ଏସବୁ ଆର୍ଗୁମେଣ୍ଟରେ ମୋ ଡିସିସନ୍ ଚେଞ୍ଜ ହେବାର ନାହିଁ ଉଦ୍ଭବ। ମୁଁ ମୋ ପିଲାକୁ ଜନ୍ମ ଦେବି ଆଉ ତାକୁ ପାଳି ପୋଷି ବଡ଼ ବି କରିବି। ତେଣିକି ତମେମାନେ ମୋତେ ସହଯୋଗ କର କି ନ କର।
ହେଇଟି ଶୁଣୁଛ, ଏତେ ସମୟ ହେଲାଣି ଉଦ୍ଭବ ଉଷାକୁ ମନେଇକି ବୋଧେ ବୁଝେଇ ପାରୁନି। ତମେ ଯାଇ ଟିକେ ଦେଖ।
ହଉ, ଦେଖୁଛି।
ରାଜି ହେଇଗଲା ନା? ଦେଖିଲ, ମୋ ପୁଅ ତାକୁ ବୁଝେଇ ଦେଲା। ଚାଲ ବାପା, ଆଉ ଡେରି କରନା, ହସ୍ପିଟାଲ ଯାଇ ଶୀଘ୍ର ଏ କଳଙ୍କକୁ ଧୋଇ ଦେଇ ଆସିବା। ଚାଲିଲୁ, ଚାଲ।
କ'ଣ ହେଲା?
ଉଦ୍ଭବ, ଉଷା କ'ଣ କହିଲା? ଉଦ୍ଭବ, ମୁଁ ତତେ ପଚାରୁଛି, କ'ଣ କହିଲା ସେ?
ମା, ସେ ରାଜି ହେଲାନି।
ଟିକେ ଧୈର୍ଯ୍ୟ ଧର, ସେଠି ପୁରା ଯାହା ଯାହା ଘଟିବ କାବ୍ୟ ଆମକୁ ଜଣେଇବ।
ମାମୁଁ, ଆଜି ରାତିରେ ଯଦି ସେ କାମ ନ ହେଲା ନା, ତାହେଲେ ସବୁ ପରିଶ୍ରମ ପାଣିରେ ପଡ଼ିଯିବ। ଠାକୁଟା ମୁଁ କେମିତି ଫିଲ୍ଡିଂ ସଜେଇ ରଖିଛି ମାମୁଁ, ତୁମେ ଜାଣିନ? କାବ୍ୟା, ମାମୁଁ, ହଁ କାବ୍ୟା କହ।
ଭାଇ, ଏଠି ସବୁ ଗଡ଼ବଡ଼ ହେଇଗଲାଣି। ସେ ଉଷା ଆବର୍ସନ କରିବାକୁ ମନା କରିଦେଇଛି।
କ'ଣ?
ହଁ ଭାଇ, ସେ ମନା କରିଦେଇଛି ଆଉ କହୁଛି ସେ ପିଲାକୁ ଜନ୍ମ ଦବ।
ପାଗଳ ହେଇଯାଇଛି ସେ, ପାଗଳ ହେଇଯାଇଛି ପୁରା। ଏ କାବ୍ୟା, ଏ କାବ୍ୟା, କିଛି ଗୋଟେ କର କହୁଛି। ଆଜି ରାତିରେ ତାକୁ ଆବର୍ସନ ପାଇଁ ହସ୍ପିଟାଲ ପଠାଇବା ବ୍ୟବସ୍ଥା କର, ନହେଲେ ଆମ ସବୁ ପ୍ଲାନ୍ ଫେଲ୍ ହେଇଯିବ।
ହଁ ଭାଇ, ମୁଁ କିଛି ଗୋଟେ କରୁଛି, ତମ ଅପେକ୍ଷା କର।
କିଛି ଗୋଟେ କର, ତତେ ହିଁ କିଛି କରିବାକୁ ପଡ଼ିବ କାବ୍ୟା, ନହେଲେ ସେ ଗୁଞ୍ଜନ ଆଉ ଉଷା କାଲିର ସକାଳ ଦେଖିପାରିବେନି। ମୁଁ ତୋ ଘରେ ପଶି ଆଜି ରାତିରେ ସେ ଦୁଇ ଜଣକୁ ସୁଟ୍ କରିଦେବି।
Oh my God, my God, ମୁଁ ଏବେ ପ୍ରୋବ୍ଲେମରେ କ'ଣ କରିବି? ଏ ଭାଇ ବି ନା।
କ'ଣ ହେଇଛି? ବହୁତ ଟେନ୍ସ ଜଣା ପଡ଼ୁଛ। କାହା ସାଙ୍ଗରେ ଫୋନ୍ରେ କଥା ହେଉଥିଲ? ଆଉ ତମ ଫୋନ୍ ତ ବେଡ଼୍ ଉପରେ ପଡ଼ିଛି। ଆଉ ଏ ଫୋନ୍?
ବାସ୍ ସେତିକି। ନିଜ ମାଇଣ୍ଡ ଉପରେ ଏତେ ପ୍ରେସର ଦେଇ ଏତେ ସବୁ କୋଶ୍ଚିନ୍ କରିବା ଦରକାର ନାହିଁ, ନହେଲେ ତମର ଏମିତି ଅବସ୍ଥା କରିଦେବି ଯେ
ଉଷାର କିଡନାପିଂ ଆଉ ପ୍ରେଗନେନ୍ସି ପଛରେ ତମର ହାତ ନାହିଁ ତ?
ମୁଁ ଦେଖୁଛି ତୁ ଏମିତିରେ ମାନିବୁନି, ମତେ ଫୋନ୍ କରିବାକୁ ପଡ଼ିବ ତାହେଲେ।
ଓକେ, ମୁଁ କିଛି କହିବିନି। ଦେଖ, ତମେ ଯଦି ଏସବୁ କରିଛ ତାହେଲେ ଯାହା ହେଇଛି ହେଇଛି, ଆଉ ପ୍ଲିଜ୍ କିଛି କରିବନି।
ଓ ସଟ୍ ଅପ୍ ଶ୍ୟାମ, ସେସବୁ ମୁଁ କିଛି ବି କରିନି। ୟା ପରେ ଯଦି ଗୋଟେ ଶବ୍ଦ ବି ତୋ ପାଟିରୁ ବାହାରେ, ତାହେଲେ ଜଗ ଭାଇକୁ କହିକି ପ୍ରଥମେ ମୁଁ ତତେ କିଡନାପ କରେଇବି।
ସରି, ମୁଁ ତ ବାସ୍ ଏମିତିରେ।
ଏମିତି କ'ଣ ଦେଖୁଛୁ? ମୁଁ କ'ଣ ଦୁଇଟା ଫୋନ୍ ରଖିପାରିବିନି? ମୋ ପୁରୁଣା ଫୋନ୍ରେ ପ୍ରୋବ୍ଲେମ୍ ଦେଖେଇଲା, ସେଇଥିପାଇଁ ଆଜି ନୂଆ ଫୋନଟା ନେଇଛି। ଫୋନ ବିଷୟରେ ଆଉ କିଛି ସଫେଇ ଦରକାର ତତେ?
ନା ନା।
ତାହେଲେ ଏଠୁ ଯା, ଆଉ ତୋ ଭଉଣୀ ଉଷାକୁ ବୁଝା ଯେ ସେ ଏବର୍ସନ ପାଇଁ ରାଜି ହେଇଯାଉ। ଯା, କହିଲି ପରା ଯା। ଓ ମାଇ ଗଡ୍, ଶ୍ୟାମ ଏବେ ଫୋନଟା ଦେଖିଦେଇଛି। ମତେ ସିମ୍ଟା କାଟିଦେବାକୁ ପଡ଼ିବ।
ନିଅ ଉଷାଦି, ପିଇଦିଅ।
ନାଇଁ, ଇଚ୍ଛା ନାହିଁ।
ପ୍ଲିଜ୍ ପିଇଦିଅ।
ନାଇଁ ଗୁଞ୍ଜନ, ମୋତେ ବାଧ୍ୟ କରନି, ମୁଁ ଆଦୌ ପିଇପାରିବିନି।
ତମକୁ ପିଇବାକୁ ହିଁ ହବ ଉଷାଦି, କାହିଁକି ନା ଏବେ ତମେ ଏକା ନୁହଁ, ତମ ସାଙ୍ଗରେ ଆଉ ଜଣେ ବି ବଢ଼ୁଛି। ପ୍ଲିଜ୍।
Thanks ଗୁଞ୍ଜନ, ତମେ ଖାଲି ମୋ ଭାଉଜ ନୁହେଁ, ମୋର ସବୁଠୁ ଭଲ ସାଙ୍ଗ ବି। ତମେ କେବଳ ଜଣେ ଯିଏ ମୋ ମନର ଭାବନାକୁ ବୁଝିପାରିଛି। ତମର ସବୁଠୁ ଭଲ ଗୁଣ କ'ଣ ଜାଣିଛ? ତମେ ଆଦୌ ଜଜମେଣ୍ଟାଲ ନୁହେଁ। ଯେଉଁ ଲୋକ ଯେମିତି ତାକୁ ତମେ ସେଇ ଭାବରେ ଗ୍ରହଣ କରିପାର।
କରିନେବା ଉଚିତ ଉଷାଦି। ଆମେ କିଏ ଅନ୍ୟକୁ ଜଜ୍ କରିବା ପାଇଁ? କେବଳ ଈଶ୍ୱର ହିଁ ମଣିଷର ବିଚାର କରିପାରନ୍ତି। କୌଣସି ମଣିଷର ସେ ଅଧିକାର ନାହିଁ, କାରଣ ମଣିଷ ନିଜ ଦୃଷ୍ଟିକୋଣରୁ ଅନ୍ୟକୁ ବିଚାର କରେ, କିନ୍ତୁ ଭଗବାନ ନିରପେକ୍ଷ। କିନ୍ତୁ ଦୁଃଖର କଥା ହେଉଛି ମଣିଷ ଏକଥା ବୁଝିପାରେନି। ଏ ଦେଖୁନ, ତମେ ଏ ପିଲାକୁ ଜନ୍ମ ଦେବା ପାଇଁ ନିଷ୍ପତ୍ତି ନେଲ, ତମ ଇଚ୍ଛା, କାହିଁକିନା ତମ ଦୃଷ୍ଟିରେ ଏ ପିଲାର କୌଣସି ବି ଦୋଷ ନାହିଁ। କିନ୍ତୁ ଅଫସୋସ, ତମକୁ ତମ ନିଜ ପରିବାର ଲୋକ ହିଁ ବୁଝିପାରୁନାହାନ୍ତି। ଯଦି ନିଜ ପରିବାରର ସପୋର୍ଟ ଥାଏ ନା, ତାହେଲେ ବାହାର କେଉଁ ଲୋକର ବି ସାହସ ହେବନି ଜଣଙ୍କ ଉପରକୁ ଆଙ୍ଗୁଠି ଉଠାଇବା ପାଇଁ।
ଏକ୍ଜାକ୍ଟଲି ଗୁଞ୍ଜନ, ଯଦି ବାବା ମା ଉଦ୍ଭବ ମୋ ଡିସିସନକୁ ଆକ୍ସେପ୍ଟ କରିନିଅନ୍ତେ ନା, ତାହେଲେ ଆଉ କାହାର ବି ସାହସ ହୁଅନ୍ତାନି। ସେମିତି ହେଇଥାନ୍ତା ଭଲା।
ମୁଁ ବୁଝିପାରୁଛି ଉଷାଦି, ପ୍ରଥମେ ତମକୁ ତମ ନିଜ ଲୋକଙ୍କ ସାଙ୍ଗେ ଲଢ଼ିବାକୁ ହେବ। ଆଉ ଏକଥା ବି ସତ, ନିଜ ଲୋକଙ୍କ ସାଙ୍ଗେ ଲଢ଼ିବା ସବୁଠୁ ବେଶୀ କଷ୍ଟକର।
ତମେ ତ ମୋ ସାଙ୍ଗରେ ଅଛ ନା, ମୁଁ ସବୁ କଷ୍ଟକୁ ପାର ହେଇଯାଇପାରିବି।
ଗୁଞ୍ଜନ, ତମେ ଟିକେ ଯାଇ ମା ପାଇଁ କଫି ବନେଇଲ, ମା ବହୁତ ଡରି ଯାଇଛି।
ହଉ, ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ନେଉଛି।
ଜଲ୍ଦି ଆସ।
ମୁଁ ବି ମା ପାଖକୁ ଯିବି।
ନା, ଏବେ ନୁହଁ, ମା ଏବେ ବହୁତ ରାଗିକି ଅଛନ୍ତି। ସେ ଏବେ ତମର କୌଣସି କଥା ଶୁଣିବେନି କି ବୁଝିବେନି। ହେଲା? Good girl.
ନବୀନ, ନବୀନ, କ'ଣ କରୁଛୁ? କ'ଣ କରୁଛୁ ତୁ?
ମୋ ବାପା, ମୋ ଧନଟା ପରା, ସେଇଟାକୁ କାହିଁ ବାହାର କରୁଛୁ? ଆରେ ବାପା, ସେଇଟାକୁ ବାହାର କରିବା ସମୟ ଏବେ ହେଇନି, ସେଟା ଭିତରେ ରଖ, ଭିତରେ ରଖ।
ନାଇଁ ମାମୁଁ, ଉଷା ମୋ ପ୍ଲାନ୍ ଫେଲ୍ କରିପାରିବନି, ମୁଁ ତାକୁ ଛାଡ଼ିବିନି। ଆଜି ଗୁଞ୍ଜନ ବି ତାକୁ ମୋଠୁ ରକ୍ଷା କରିପାରିବନି। ସେ ଦୁଇ ଜଣଙ୍କୁ ମୁଁ ଆଜି ଗୁଳି କରି ମାରିଦେବି।
ନବୀନ, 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 ଆରେ ଟିକେ ଦିମାଗ ଖଟା ମୋ ଭାଇ। ବଡ଼ ମୁସ୍କିଲରେ ପୋଲିସ କି ଚକମା ଦେଖି ଏଠି ଆସି ରହିଛନ୍ତି। ଯଦି ତୁ ଏଇ ଟାଇମରେ କିଛି ବି ଗଡ଼ବଡ଼ କରୁ, ତାହେଲେ ଆମେ ଶୁଖିଲାରେ ଭର୍ତ୍ତି ହେଇଯିବା।
ଆରେ ଭାଇ, କାମ ଯଦି ସେମିତିରେ ହେଇଯାଉଛି, ଏ ଫୁଟାଫୁଟି କ'ଣ ଦରକାର? ବୁଦ୍ଧିର ଝରକାଟାକୁ ଟିକେ ଖୋଲିକିରି ଚିନ୍ତା କର। ଉଷା ସେ ଛୁଆଟାକୁ ଜନ୍ମ ଦଉ ବା ମାରୁ, ବଦନାମ ତ ହବ ନା?
ନାଇଁ, ମୁଁ ଚାହୁଁନି ସେ ଛୁଆଟା ଏ ଦୁନିଆକୁ ଆସୁ।
ଇଏ କି କଥା ବାପା? କେତେ କଷ୍ଟ କଲ, ଉଷା ପେଟରେ ଛୁଆଟାଏ ରଖିବା ପାଇଁ ଡାକ୍ତରକୁ ମେଞ୍ଚାଏ ଟଙ୍କା ଦେଲ, ତାକୁ ଇଞ୍ଜେକ୍ସନ ଫୋଡ଼ିଲ, ଡାକ୍ତରୀ ବିଦ୍ୟା ପ୍ରୟୋଗ କରି ତାକୁ ଗର୍ଭବତୀ କରେଇଲ। ଏବେ କହୁଛ କ'ଣ ନା ସେ ଛୁଆଟା ଦରକାର ନାହିଁ?
କାହିଁକି, କ'ଣ ପାଇଁ?
କାହିଁକି ନା ସେ ପିଲାଟା ହଉଛି ମୋର। ମୁଁ ଚାହୁଁନି ସେ ପିଲାଟା ଜନ୍ମ ହଉ। ତା ମୁହଁ ଦେଖି ମୁଁ ଦୁର୍ବଳ ହେଇ ପଡ଼େ ଆଉ ମୋ ଭିତରେ ଥିବା ପ୍ରତିଶୋଧ ଭାବନା ଥଣ୍ଡା ପଡ଼ିଯାଉ।
ପିଲା ପିଲା ପିଲା, ବୁଝିଲ ନବୀନ, ତମେ ଏଯାଏ ବି ପିଲା ହେଇଅଛ, ନହେଲେ ଏମିତି ଛୁଆଳିଆଙ୍କ ଭଳିଆ କଥା କୁହନ୍ତନି। ଆରେ ବାବୁ, ଶାମୁକାକୁ ପାଇ ସମୁଦ୍ର କଣ ତା ଗର୍ଜନ ଛାଡ଼ି ଦିଏ ନା କଅଁଳ ପତ୍ରକୁ ଦେଖି ବାତ୍ୟା ତାର ଗତି ବେଗ କମେଇ ଦିଏ? ତମ କାମ ହେଲା କେବଳ ଧ୍ୱଂସ କରିବା, ଧ୍ୱଂସ। ତମେ ସେଇ ଧ୍ୱଂସର କଥା ଖାଲି ଚିନ୍ତା କର। ଛୁଆଟା ଯଦି ଜନ୍ମ ହଉଛି, ତାକୁ ଜନ୍ମ ହବାକୁ ଦିଅ। ଜନ୍ମ ହେଲା ପରେ ଆମେ ତାଠୁ ପୁଣି ଛଡ଼େଇ ଆଣିବା। ଆରେ ବାବୁ, ବିନା ପରିଶ୍ରମରେ ତମକୁ ଛୁଆଟାଏ ମିଳିଯିବ। ବାହା ନ ହେଇ ତମେ ହେଇଯିବ ବାପା, ଆଉ କୁଆଁରୀ ମା ହେଇ ଉଷା ପାଇବ ଖାଲି ବଦନାମ। ତମେ ପାଇବ ଖୁସି, ସିଏ ପାଇବ ଅଙ୍କ। ଭାବ ଭାବ ଭାବ, ଏ ମାମୁର କଥା ଟିକେ ଭଲ ଭାବେ ଚିନ୍ତା କର। କେତେ ମଜା ଏ!